ଆଜି ରବିବାର ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 1 ଅନ୍ତର୍ଗତ ପ୍ରଶାନ୍ତି ବିହାର ଦୁର୍ଗା ମଣ୍ଡପ ପଡ଼ିଆରେ ପଟିଆ ସାଇଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ କିମ୍ସ ହସ୍ପିଟାଲ ସହ ଭାଗିଦାରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସହିତ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାଟିକୁ ପରିଚାଳନା କରିଥିଲେ ପଟିଆ ସାଇ ମନ୍ଦିରର ମୁଖ୍ୟ ତଥା ଜଣାଶୁଣା ସମାଜସେବୀ ମିହିର କୁମାର ରାଉତ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ, ୱାର୍ଡ ନମ୍ବର 2ରେ ପୂର୍ବତନ କର୍ପୋରେଟର ହରିଶ ମୁର୍ମୁ, ପ୍ରଶାନ୍ତି ବିହାର ବିକାଶ ସମିତି ସଭାପତି ଅରୁଣ କୁମାର ବେହେରା, ପ୍ରଶାନ୍ତି ବିହାର ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି ନିରଞ୍ଜନ ବାରିକ, ଦୁର୍ଗାପୂଜାର ଉପସଭାପତି ଧ୍ରୁବ ଚରଣ ପାତ୍ର, ଦି ବ୍ଲକର ସଭାପତି ଗୁରୁଦତ୍ତ ସିଂ, କାର୍ଯ୍ୟକାରୀ ସଭାପତି ଆଶୁତୋଷ ଦାସ, ପ୍ରଶାନ୍ତି ବିହାରୀ ବସ୍ତିର ସଭାପତି ମନୋଜ କୁମାର ପାଢ଼ୀ, ସମ୍ପାଦକ ରିୟାସତ ଅଲି, ପଟିଆ ସାଇ ମନ୍ଦିରର କର୍ମକର୍ତ୍ତା ତରଣୀ ସେନ ରାଉତ, ହରିଶ ପାତ୍ର, ଅଶୋକ ପରିଡ଼ା, ବିଜୟ କୁମାର ସେଠୀ, ସଞ୍ଜୟ ରାଉତ, ମାଗୁଣୀ ମହାରଣା, ମାନସ ସାହୁ, ଦିବ୍ୟ ନାୟକ, ସୌମ୍ୟ ରଞ୍ଜନ ଜେନା ଉପସ୍ଥିତ ରହି ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। Bureau report, Daily Odisha News.
Om Sairam. ମୋ ନାଁ ମିହିର କୁମାର ରାଉତ, ପଟିଆ ସାଇଶକ୍ତି ଟ୍ରଷ୍ଟର ସେଟଲର।
ଆଜି କାର୍ଯ୍ୟକ୍ରମ କ'ଣ ନିଆଗଲା ସବୁ?
ଆକ୍ଚୁଆଲି ଆମର ପଟିଆ ଶିରିଡ଼ି ସାଇ ମନ୍ଦିର ତରଫରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଭଲ ପଦକ୍ଷେପ ନିଆଯାଏ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗୋଟେ ଅଞ୍ଚଳ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଏ ଏବଂ ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଏ। ଆମ ମନ୍ଦିର ତରଫରୁ ମଧ୍ୟ ଆଗରୁ ଗୋଟେ ମାଗଣା ଆମର ସ୍ୱର୍ଗରଥ କାର୍ଯ୍ୟକ୍ରମ ଅଛି, ସ୍ୱର୍ଗରଥ ଗାଡ଼ି ଅଛି, ଯେଉଁମାନେ ଏ ଅଞ୍ଚଳରେ ଯେଉଁମାନେ ଗରିବ ଶ୍ରେଣୀ ଲୋକ ତାଙ୍କୁ ସହଯୋଗ କରାଯାଏ। ଏବଂ ଆମର ଆଜି ଯେଉଁ ଆସିଥିଲେ ଆମର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ମାନ୍ୟବର ସାଂସଦ ଲୋକସଭା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ରାଜ୍ୟସଭା ମାନ୍ୟବର ରାଜ୍ୟସଭା ଅଛନ୍ତି କିଏ ସୁଜିତ କୁମାର, ସମସ୍ତଙ୍କ ସହଯୋଗରେ ଆଜି ତାଙ୍କ କରକମଳରେ ଆମର ଆଜି ପାଖାପାଖି 91 ୱାର୍ଡ଼ର ବୃଦ୍ଧ ବୃଦ୍ଧାମାନଙ୍କୁ ପାଖ 200 ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଇଥିଲା।
ଆଉ କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ ପଟିଆ ଶିରିଡ଼ି ସାଇ ମନ୍ଦିର ତରଫରୁ ଆମର ଗରିବ ଶ୍ରେଣୀ ଝିଅ ଯେଉଁମାନଙ୍କର ବିବାହର ହୋଇପାରୁନି, ଯାହା ବାପା ମା ନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ବିବାହଘର, ତାଙ୍କର ସମସ୍ତ ଖର୍ଚ୍ଚ ଆମ ମନ୍ଦିର ବହନ କରୁଛି ଏବଂ କରିଛି ମଧ୍ୟ, କରିବ ମଧ୍ୟ। ଏଇଟା ପ୍ରତିଶ୍ରୁତି ମଧ୍ୟ ଲୋକମାନଙ୍କୁ ଦିଆଯାଇଛି।